ହାଏ ଟୁ ଅଲ୍, ମୁଁ Twinkle, Knowledge Kite YouTube channel ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ପୂର୍ବ କ୍ଲାସ୍ରେ ପଦର ଶ୍ରେଣୀ ବିଭାଗର ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ବିଷୟରେ ପଢ଼ାଇ ସାରିଛି। ଆଜି ଆମେ ଅବ୍ୟୟ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଅବ୍ୟୟ କ'ଣ। ଅବ୍ୟୟ କ'ଣ ନା, ଯେଉଁ ପଦ ଗୁଡ଼ିକ ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଏସବୁ ଜିନିଷର ପରିବର୍ତ୍ତନ ହୁଏ ନାହିଁ, ତାହା ହେବ ଆମର ଅବ୍ୟୟ ପଦ। ବାକ୍ୟରେ ସାଧାରଣତଃ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏସବୁ ଜିନିଷର ପରିବର୍ତ୍ତନ ଘଟିଥାଏ। ଯେମିତି ବାଳକ, ବାଳକମାନେ, ବାଳକକୁ, ବାଳକ ବାଳିକା ଏସବୁ ହେଇଥାଏ। ଏମିତି ବିଶେଷଣ ଚତୁର, ସ୍ତ୍ରୀଲିଙ୍ଗ ହେଇଗଲେ ଚତୁରୀ ହେଇଥାଏ। ସର୍ବନାମ ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ ଏସବୁର ପରିବର୍ତ୍ତନ ଘଟିଥାଏ। ଯାଏ, ଯାଉଛି, ଗଲା, ଯିବ, ତ ସବୁକିଛିର ପରିବର୍ତ୍ତନ ହୁଏ। କିନ୍ତୁ ଅବ୍ୟୟ ଏମିତି ଗୋଟେ ପଦ ଯାହାର ପରିବର୍ତ୍ତନ ହୁଏ ନାହିଁ। ଆମ ଓଡ଼ିଆ ଭାଷାରେ ଆମେ ଓ, ଏବଂ, ମାତ୍ର, ବା, କିବା, ଅବା, ଅଥବା, ପ୍ରାୟତଃ, କ୍ୱଚିତ୍ ଏସବୁ ଅବ୍ୟୟ ପଦ ଆମେ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ ଅବ୍ୟୟର ଶ୍ରେଣୀ ବିଭାଗ କଥା ପଢ଼ିବା। ପ୍ରଥମେ ଆମର ହେଉଛି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟର ସଂଯୋଗ କରିଥାଏ, ତାହାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ କ'ଣ କ'ଣ ଆମେ ବ୍ୟବହାର କରୁଛେ ଓଡ଼ିଆ ଭାଷାରେ ନା, ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର ଏସବୁ ଅବ୍ୟୟ ପଦ ଗୁଡ଼ିକ ଆମେ ସଂଯୋଜକ ଅବ୍ୟୟ ଭାବରେ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ପିଲାଟି କଠୋର ପରିଶ୍ରମ କଲେ ମଧ୍ୟ ପରୀକ୍ଷାରେ ବିଫଳ ହେଲା। ବିଧୁ ଓ ସାଧୁ ଦୁଇ ଭାଇ। ପ୍ରଥମ ବାକ୍ୟରେ ଆମର ମଧ୍ୟ ସଂଯୋଜକ ଅବ୍ୟୟ ବ୍ୟବହାର ହେଇଛି। ବିଧୁ ଓ ସାଧୁ, ବିଧୁ ଓ ସାଧୁ ହେଉଛି ଦୁଇ ଜଣ ବ୍ୟକ୍ତିଙ୍କୁ ବୁଝାଉଛି। ସେଇ ଦୁଇ ଜଣଙ୍କ ଭିତରେ ଆମେ ଓ ଅବ୍ୟୟ ପଦ ଲାଗିଛି। ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ। ଏଠାରେ ପିତୃସତ୍ୟ ପାଳିଲେ ଗୋଟେ ବାକ୍ୟ, ବନରେ 14 ବର୍ଷ ବାସ କଲେ ଆଉ ଗୋଟେ ବାକ୍ୟ। ଏହି ବାକ୍ୟ ଦୁଇଟି ମଧ୍ୟରେ ଏବଂ ସଂଯୋଜକ ଅବ୍ୟୟ ହିସାବରେ ବ୍ୟବହାର ହୋଇଛି। ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ଏଠାରେ ଆମର ଦୁଇଟି ଅବ୍ୟୟ ପଦ ବ୍ୟବହାର ହେଇଛି, ଗୋଟେ ହେଉଛି ଆଉ, ଆଉ ଗୋଟିଏ ହେଉଛି ଓ। ତାହେଲେ ଆମେ କ'ଣ ଜାଣିଲେ ନା, ସଂଯୋଜକ ଅବ୍ୟୟଟା ସବୁବେଳେ ପଦକୁ ପଦ ମଧ୍ୟରେ ବା ବାକ୍ୟକୁ ବାକ୍ୟ ମଧ୍ୟରେ ଯୋଗ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆମେ କ'ଣ ପଢ଼ିବା ନା, ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦୁଇଟି ପଦ ବା ବାକ୍ୟ ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରିଥାଏ, ତାହାକୁ ଆମେ କ'ଣ କହିବା ନା, ବିଯୋଜକ ଅବ୍ୟୟ ବୋଲି କହିବା। ଆମ ଓଡ଼ିଆ ଭାଷାରେ ଆମେ କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନୋହିଲେ, କିମ୍ବା, ବା, ଅବା, କିବା ଏସବୁ ବିଯୋଜକ ଅବ୍ୟୟ ଭାବରେ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ତୁ କହିଲୁ ଅଥଚ ଆସିଲୁ ନାହିଁ। ଏଠାରେ ଅଥଚ ହେଉଛି ଆମର ବିଯୋଜକ ଅବ୍ୟୟ। ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। କିନ୍ତୁ ହେଉଛି ବିଯୋଜକ ଅବ୍ୟୟ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି। ତଥାପି ହେଉଛି ଏଠାରେ ଆମର ବିଯୋଜକ ଅବ୍ୟୟ। ବର୍ତ୍ତମାନ ଆମେ ପଢ଼ିବା ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ, ତାହାକୁ ଆମେ ସମୟ ସୂଚକ ଅବ୍ୟୟ ବୋଲି କହିବା। ଯେମିତି ଏବେ, ତେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍ ଏସବୁ ସମୟକୁ ସୂଚାଉଥିବାରୁ ଏଗୁଡ଼ିକୁ ଆମେ ସମୟ ସୂଚକ ବା କାଳବୋଧକ ଅବ୍ୟୟ ବୋଲି କହିବା। ଦେଖିବା କ'ଣ ଏକ୍ଜାମ୍ପଲ୍ ଅଛି ଏହାର। ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନି। ଏଠାରେ ଏବେ ଏକ ଅବ୍ୟୟକୁ ବୁଝାଉଛି, ସମୟକୁ ବୁଝାଉଛି, ସେଥିପାଇଁ ଏଇଟା ସମୟବୋଧକ ଅବ୍ୟୟ ଅଟେ। ସେଭଳି ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ। ଏଠାରେ ହଠାତ୍ ହେଉଛି କାଳବୋଧକ ଅବ୍ୟୟ। ସେଭଳି ଯେବେ ଯିବାକୁ ହେବ ସେବେ ମୁଁ କହିବି। ଏଠାରେ ଯେଉଁ ବ୍ୟବହାର ହୋଇଛି ଯେବେ ଆଉ ସେବେ, ଏହା ମଧ୍ୟ କାଳକୁ ବୁଝାଉଛି ବା ସମୟକୁ ବୁଝାଉଛି, ସେଥିପାଇଁ ଏହା ସମୟ ସୂଚକ ବା କାଳବୋଧକ ଅବ୍ୟୟ ଅଟେ। ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଉଛି। ସମ୍ପ୍ରତି ଏକ ସମୟକୁ ବୁଝାଉଛି, ସେଥିପାଇଁ ଏଇଟା ଗୋଟେ ସମୟ ସୂଚକ ବା କାଳବୋଧକ ଅବ୍ୟୟ ଅଟେ। ନେକ୍ସଟ ଅଛି ଆମର ସମ୍ବୋଧନ ସୂଚକ ଅବ୍ୟୟ।
ଆମେ ସାଧାରଣତଃ ଅନ୍ୟକୁ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଏସବୁ କ୍ଷେତ୍ରରେ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ପଦକୁ ବ୍ୟବହାର କରୁଛେ, ସେଇଟାକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍, ହେ, ଆହେ, ହଇ, ହଇରେ, ହଉରେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ଆମେ ସାଧାରଣତଃ ଯେମିତି ବ୍ୟବହାର କରୁଛେ ବାକ୍ୟ ମାଧ୍ୟମରେ କ'ଣ ନା, ହେ ନାରାୟଣ, ଆଉ କେତେ ଦିନ ଏ କଷଣ ଦେଉଥିବ। ଏଠାରେ ନାରାୟଣକୁ ସମ୍ବୋଧନ କରି ହେ ଅବ୍ୟୟ ପଦକୁ ବ୍ୟବହାର କରାଯାଇଛି, ସେଥିପାଇଁ ହେ ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ। ଲୋ ଝିଅ, ଚା କପେ ଆଣିଲୁ। ଝିଅକୁ ସମ୍ବୋଧନ କରି ଲୋ ଅବ୍ୟୟ ପଦ ବ୍ୟବହାର କରାଯାଇଛି। ଭୋ ଠାକୁରେ, ଠାକୁରଙ୍କୁ ସମ୍ବୋଧନ କରି ଭୋ ଅବ୍ୟୟ ପଦ ଲଗାଯାଇଛି। ହଇଓ ହରି, ହରିଙ୍କୁ ସମ୍ବୋଧନ କରି ହଇଓ ଅବ୍ୟୟ ପଦ ଲଗାହେଇଛି। କିରେ ସୁଦା, କିରେ ଏଠି ଅବ୍ୟୟ ପଦ ବ୍ୟବହାର କରାଯାଇଛି। ଆଜ୍ଞା ଆପଣ, ଆପଣଙ୍କୁ ସମ୍ବୋଧନ କରିବା ପାଇଁ ଆଜ୍ଞା ଅବ୍ୟୟ ପଦକୁ ବ୍ୟବହାର କରାଯାଇଛି। ତାହେଲେ ଏଠାରେ ହେ, ଲୋ, ଭୋ, ହଇଓ, କିରେ, ଆଜ୍ଞା ଏସବୁ ହେଉଛି ଗୋଟେ ଗୋଟେ କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ ଆମେ ପଢ଼ିବା ସମ୍ଭାବନା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟୁଥିବା ପ୍ରସଙ୍ଗ ବିଷୟରେ ସୂଚନା ଦେଇଥାଏ, ସେଇଟାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିବା। ତାହେଲେ ଆମେ କ'ଣ କ'ଣ ସମ୍ଭାବନା ସୂଚକ ବ୍ୟବହାର କରୁଛେ? ଯଦି, ଯେବେ, କାଳେ, ଯଦ୍ୟପି ଇତ୍ୟାଦି। ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ଏଠାରେ ଯେଉଁ ଯଦି ଅବ୍ୟୟ ପଦଟା ବ୍ୟବହାର ହୋଇଛି, କ'ଣ ପାଇଁ ନା ଭବିଷ୍ୟତର କିଛି ସୂଚନା ଦେଉଛି। ଯଦ୍ୟପି ସେ ନାହିଁ କରୁଛନ୍ତି, ତଥାପି କିଛି କରିବେ। ଏଠାରେ ମଧ୍ୟ ଯଦ୍ୟପିଟି ହେଉଛି ସମ୍ଭାବନା ସୂଚକ ଅବ୍ୟୟ, ଅର୍ଥାତ୍ ଏହା କିଛି ସମ୍ଭାବନା ସୃଷ୍ଟି କରୁଛି। ତାପରେ ଅଛି ଆମର ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣକୁ ସୂଚିତ କରିଥାଏ, ତାହାକୁ ଆମେ ନିଷେଧାର୍ଥକ ଅବ୍ୟୟ ବୋଲି କହିବା। ନା, ମୁଁ ସେଠାକୁ ଯିବି ନାହିଁ। ଏଠାରେ ନା ମାନେ ବାରଣ ସୃଷ୍ଟି କରୁଛି, ମାନେ ମୁଁ ସେଠାକୁ ଯିବିନି ବୋଲି ବାରଣ କରାଯାଇଛି। ପଢ଼ ନଚେତ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର। ମାନେ ପାଠ ପଢ଼, ନହେଲେ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର ହେବ। ତାହେଲେ ନା, ନଚେତ୍ ଏସବୁ କ'ଣ ନିଷେଧ ଅର୍ଥରେ ବ୍ୟବହାର ହୋଇଥିବାରୁ ଏହାକୁ ଆମେ ନିଷେଧାର୍ଥକ ଅବ୍ୟୟ କହିବା। ନ, ନା, ନଚେତ୍, ନି ଏସବୁ ହେଉଛି ଆମର ଗୋଟେ ଗୋଟେ ନିଷେଧାର୍ଥକ ଅବ୍ୟୟ। ନେକ୍ସଟ ଅଛି ଆମର ହେତୁବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଥାଏ, ତାହାକୁ ଆମେ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ ବୋଲି କହିବା। ଆମ ଓଡ଼ିଆ ଭାଷାରେ ଆମେ ତେଣୁ, ସକାଶେ, ନିମିତ୍ତ, ଅଣୁ, ଅତଏବ, କାରଣ, ହେତୁ, ଯୋଗୁଁ, ତେଣୁ, ପାଇଁ, କାଳେ, ଯେସୁ ଇତ୍ୟାଦି ହେତୁବୋଧକ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର କରୁଛେ। ଆମେ କିଛି ଉଦାହରଣ ଦେଖିବା। ପ୍ରଥମ ବାକ୍ୟରେ ମୋର ଅଛି, ସେ ଅଳସୁଆ ହେତୁ ଗରିବ। ତାମାନେ ସେ ଅଳସୁଆ ହୋଇଥିବା ଯୋଗୁଁ ଗରିବ ଅଟେ। ଏଠାରେ ହେତୁ ହେଉଛି ଗୋଟେ ହେତୁବୋଧକ ଅବ୍ୟୟ ପଦ। ଭୁଲ କଲ ତେଣୁ କ୍ଷମା ମାଗିବା। କ୍ଷମା ମାଗିବା କାରଣ କ'ଣ? ଭୁଲ କରିଛ, ସେଥିପାଇଁ ତେଣୁ ହେଉଛି ଏଠାରେ ଆମର ଗୋଟେ ହେତୁବୋଧକ ଅବ୍ୟୟ। ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ମୁଁ ଭ୍ରମଣରେ ଯାଇପାରିବି ନାହିଁ କାରଣ କ'ଣ ନା ଧାନ କଟା ସମୟଟା, ତ ସୁତରାଂ ହେଉଛି ଆମର ଗୋଟେ ହେତୁବୋଧକ ଅବ୍ୟୟ ପଦ। କାଲି ମୋତେ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲ ଯାଇନଥିଲି। ମୁଁ ସ୍କୁଲ ଯାଇନଥିଲି, ତାର କାରଣ କ'ଣ ନା କାଲି ମୋତେ ଜ୍ୱର ହେଉଥିଲା। ଏଠାରେ ତେଣୁ ହେଉଛି ଗୋଟେ ହେତୁବୋଧକ ଅବ୍ୟୟ ପଦ। ନେକ୍ସଟ ଆମେ ପଢ଼ିବା ସାଦୃଶ୍ୟବାଚକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ ବା ସଦୃଶ ପ୍ରକାଶ ପାଇଥାଏ, ତାହାକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ ବୋଲି କହିବା। ଆମ ଓଡ଼ିଆ ଭାଷାରେ ଆମେ ଯେମିତି ବ୍ୟବହାର କରୁଛେ ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏସବୁ ହେଉଛି ଗୋଟେ ଗୋଟେ ସାଦୃଶ୍ୟବୋଧକ ଅବ୍ୟୟ ପଦ। ଦେଖିବା ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ ବାକ୍ୟ ମୋର ଅଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଏଠାରେ ମୁଁ ଯଥା ସାଦୃଶ୍ୟବାଚକ ଅବ୍ୟୟ ବ୍ୟବହାର କରିଛି। ସେମିତି ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ। ଏଠାରେ ନୀରଦ ପରି ଯେଉଁ କୁହାଯାଇଛି, ନୀରଦ ସହିତ ସଦୃଶ୍ୟ କରାଯାଇଛି, ସେଥିପାଇଁ ପରି ହେଉଛି ଗୋଟେ ସାଦୃଶ୍ୟବାଚକ ଅବ୍ୟୟ। ସେ ଯେମିତି ତା ଭାଇ ବି ସେମିତି, ଯେମିତି ସେମିତି, ଏସବୁ ହେଉଛି ସାଦୃଶ୍ୟବାଚକ ଅବ୍ୟୟ। ସେ ତୁଳସୀ ପରିକା ଦିଶୁଛି। ସେକୁ ଏଠାରେ ତୁଳସୀ ସହିତ ସାଦୃଶ୍ୟ କରାଯାଇଛି, ସେଥିପାଇଁ ପରି ହେଉଛି ଏକ ସାଦୃଶ୍ୟବାଚକ ଅବ୍ୟୟ ପଦ। ନେକ୍ସଟ ଆମେ କ'ଣ ପଢ଼ିବା ନା ବିପ୍ସାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦଟା ବାରମ୍ବାର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ବିପ୍ସାର୍ଥକ ଅବ୍ୟୟ କହିବା। ଯେମିତି ବାରମ୍ବାର, ପୁନଃ ପୁନଃ, ମୁହୁ ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଏସବୁ ହେଉଛି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ଏହାର କିଛି ଏକ୍ଜାମ୍ପଲ୍ ଦେଖିବା ଆମେ। ସେ ଲଗାତାର ପଢ଼ି ଚାଲିଲା। ଲଗାତାର ଏଠାରେ କ'ଣ ନା ବାରମ୍ବାର ଶବ୍ଦକୁ ପ୍ରକାଶ କରିଛି। କ୍ରମେ କ୍ରମେ ସବୁ ଭୁଲି ହୋଇଯାଏ। କ୍ରମେ କ୍ରମେ ଏଠାରେ ବିପ୍ସାର୍ଥକ ଅବ୍ୟୟ। ଆପେ ଆପେ ସେ ବାଟକୁ ଆସିବ। ଆପେ ଆପେ ଏଠାରେ ବିପ୍ସାର୍ଥକ ଅବ୍ୟୟ। ଲଗାତାର ବର୍ଷା ଲାଗି ରହିଛି। ଲଗାତାର ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଆମର କ'ଣ ଅଛି? ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଆଦି ମନର ଭାବକୁ ପ୍ରକାଶ କରାଯାଇଥାଏ, ତାହାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ ବୋଲି କହିବା। ଆମ ଓଡ଼ିଆ ଭାଷାରେ ଆମେ ଆହା, ହା, ହାଏ, ଓହୋ, ଓହୋ, ଆହା, ଆହୋ, କି, ଛି, ସାବାସ, ଉହୁଁ, ଇହି ଏସବୁ ବିସ୍ମୟ ସୂଚକ ଅବ୍ୟୟ ରୂପରେ ବ୍ୟବହାର କରୁଛେ। ଛି, ଏମିତି କହନ୍ତି? ଛି ଏଠାରେ ଆମକୁ କିଛି ବିସ୍ମିତ କରୁଛି, ସେଥିପାଇଁ ଛି ହେଉଛି ଆମର ଗୋଟେ ବିସ୍ମୟ ସୂଚକ ଅବ୍ୟୟ। କି ପିଲାଟାଏ ମ ଇଏ! ଏଠାରେ କି ହେଉଛି ଏକ ବିସ୍ମୟ ସୂଚକ ଅବ୍ୟୟ। ବାଃ, କି ସୁନ୍ଦର ଖେଳ! ବାଃ ଯେଉଁ ଅବ୍ୟୟଟି ବ୍ୟବହାର ହୋଇଛି, ଏହା ଆମକୁ ବିସ୍ମିତ କରୁଛି, ସେଥିପାଇଁ ବାଃ ହେଉଛି ଗୋଟେ ବିସ୍ମୟ ସୂଚକ ଅବ୍ୟୟ। ତାପରେ ଅଛି ଆମର ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ ବୋଲି କହିବା। କି, ଅବା, ଅଥବା, କିମ୍ବା, ବା, ନୋହିଲେ, ନଚେତ୍ ଏସବୁ ହେଉଛି ଗୋଟେ ଗୋଟେ ବିକଳ୍ପାର୍ଥକ ସୂଚକ ଅବ୍ୟୟ ପଦ। ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହଁ। ଏଠାରେ ଧନ ଆଉ ଯୌବନ ଦୁଇଟା ଯାକ ବିକଳ୍ପ ଅର୍ଥରେ ବ୍ୟବହାର ହେଇଛି ଏବଂ ତା ମଧ୍ୟରେ କିମ୍ବା ଅବ୍ୟୟ ପଦ ଯୋଗ କରାଯାଇଛି, ସେଥିପାଇଁ କିମ୍ବା ହେଉଛି ଗୋଟେ ବିକଳ୍ପାର୍ଥକ ଅବ୍ୟୟ। ଏ କାମ କରିବ ଯଦି କର, ନହେଲେ ମୁଁ କରିଦେବି। ନହେଲେ ହେଉଛି ଗୋଟେ ବିକଳ୍ପାର୍ଥକ ଅବ୍ୟୟ। ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ଅର୍ଥାତ୍ ତୁମେ କହିଥାନ୍ତ କିମ୍ବା ତପନ କହିଥାନ୍ତ, ଯିଏ ହେଲେ ଜଣେ କହିଥାନ୍ତ। ଏଠାରେ ତୁମେ ଏବଂ ତପନ ବିକଳ୍ପ ଅର୍ଥରେ ବ୍ୟବହାର ହୋଇଛି କ'ଣ ନା ଅବା ଅବ୍ୟୟ ପଦଟି। ନେକ୍ସଟ ଆମେ ପଢ଼ିବା ବିଭକ୍ତି ସୂଚକ ଅବ୍ୟୟ ପଦ। ଯେଉଁ ଅବ୍ୟୟ ପଦ ବାକ୍ୟର ବିଶେଷ୍ୟ ପରେ ବ୍ୟବହାର ହୋଇକି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ତାହାକୁ ଆମେ ବିଭକ୍ତି ସୂଚକ ଅବ୍ୟୟ ବୋଲି କହିବା। ମାନେ, ଗୁଡ଼ିକ, ଙ୍କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ ଏସବୁ ହେଉଛି ଗୋଟେ ଗୋଟେ ବିଭକ୍ତି ସୂଚକ ଅବ୍ୟୟ। କୃଷକମାନେ ଦେଶର ମେରୁଦଣ୍ଡ। କୃଷକ ହେଉଛି ଆମର ଏଠାରେ ବିଶେଷ୍ୟ ପଦ, ତାର ପରେ ବ୍ୟବହାର ହୋଇଛି ମାନେ ଅବ୍ୟୟ ପଦଟି। କିନ୍ତୁ କୃଷକମାନେ କହିଲେ ପ୍ରଥମ ବିଭକ୍ତି ବୋଲି ଆମେ ଜାଣିପାରୁଛେ। ସେହିଭଳି ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ଭିନ୍ନକ୍ଷମ ଲୋକ ଯେଉଁ ଅଛି, ଲୋକ ହେଉଛି ଆମର ବିଶେଷ୍ୟ ପଦ, ତାର ପରେ ଦ୍ୱାରା ଅବ୍ୟୟ ପଦ ବ୍ୟବହାର ହୋଇଛି ଏବଂ ଲୋକଙ୍କ ଦ୍ୱାରା ଯେଉଁ, ଏହା ଆମକୁ ତୃତୀୟ ବିଭକ୍ତିର ସୂଚନା ଦେଉଛି, ସେଥିପାଇଁ ଏଇଟା ଗୋଟେ ବିଭକ୍ତି ସୂଚକ ଅବ୍ୟୟ ପଦ ଅଟେ। ନେକ୍ସଟ ଆମେ ପଢ଼ିବା କ'ଣ ନା ପରିମାଣ ସୂଚକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦଟା ଅଗଣନୀୟ ବସ୍ତୁର ପରିମାଣକୁ ବୁଝାଇଥାଏ, ସେଇଟାକୁ ଆମେ ପରିମାଣ ସୂଚକ ଅବ୍ୟୟ ବୋଲି କହିବା। ଯେମିତି ଆମେ ବ୍ୟବହାର କରୁଛେ ଏତେ, ଯେତେ, ଏତିକି, ସେତିକି, କେତିକି, କିଛି, ଯାକ, ତକ, ଅଳ୍ପ, ବେଶୀ, କମ୍, ବହୁତ, ଏସବୁ ହେଉଛି ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ। ତାମାନେ ଆମେ କ'ଣ ଜାଣିଲେ ନା ଅଗଣନୀୟ ବସ୍ତୁ କ୍ଷେତ୍ରରେ ଆମେ ପରିମାଣ ସୂଚକ ଅବ୍ୟୟ ପଦକୁ ବ୍ୟବହାର କରିବା। ଏତିକି ରୁଟି ସେ ଖାଇପାରିବନି। ଏତିକି ଯେଉଁ ଅବ୍ୟୟ ପଦଟି ବ୍ୟବହାର ହୋଇଛି, କେତେଟା ରୁଟି ଗଣାଯାଇନି କିନ୍ତୁ ଅଗଣନୀୟ ଅଛି, ସେଥିପାଇଁ ଏଠାରେ ଆମେ ଏତିକି ଅବ୍ୟୟ ପଦକୁ ବ୍ୟବହାର କରିଛେ ଆଉ ଏଇଟା ହେଉଛି ଆମର ପରିମାଣ ସୂଚକ ଅବ୍ୟୟ। ଏବେ ତାଙ୍କୁ ଏତେ ପଚାରନି। ତ କଥାର ପରିମାଣକୁ ଆମେ ଏବେ ଅବ୍ୟୟ ପଦ ଦ୍ୱାରା ସୂଚାଇଛେ। ଯେତିକି ପାଇଲ ସେତିକି ଯଥେଷ୍ଟ, ଯେତିକି ସେତିକି, ଏସବୁ ହେଉଛି ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ ପଦ। ନେକ୍ସଟ ଆମେ ପଢ଼ିବା ସମ୍ମତି ସୂଚକ ଅବ୍ୟୟ ପଦ। ଯେଉଁ ଅବ୍ୟୟ ପଦ ବାକ୍ୟରେ ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ କରିଥାଏ, ତାହାକୁ ଆମେ ସମ୍ମତି ସୂଚକ ଅବ୍ୟୟ ପଦ ବୋଲି କହିବା। ହଁ, ହୁଁ, ହଉ, ଉଁ, ହେଲା, ହେଲା ତ, ଆଜ୍ଞା, ଆଚ୍ଛା, ଠିକ୍, ନିଶ୍ଚୟ, ସିନା, ହଁ, ତ, ହଉ, ଏସବୁ ହେଉଛି ଗୋଟେ ଗୋଟେ ଆମର ସମ୍ମତି ସୂଚକ ଅବ୍ୟୟ। ଗୋପାଳ ଏଠିକି ଆସ, ଆଜ୍ଞା ଯାଉଛି। ଆମେ ଯେଉଁ ଆଜ୍ଞା ଏଠି ବ୍ୟବହାର କରିଛି, ତାମାନେ ଗୋପାଳ ଆଜ୍ଞା କହିକି ବାକ୍ୟକୁ ପ୍ରକାଶ କରିଛି। ଏଠାରେ ଆଜ୍ଞା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ।
ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ସିନା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ। ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ହେବ। ଏଠାରେ ଅବଶ୍ୟ ଯେଉଁ ଅବ୍ୟୟ ପଦଟି ବ୍ୟବହାର କରୁଛେ, ସମ୍ମତି ଅର୍ଥରେ ବ୍ୟବହାର କରୁଛେ, ସେଥିପାଇଁ ଏଇଟା ସମ୍ମତି ସୂଚକ ଅବ୍ୟୟ ପଦ ଅଟେ। ନେକ୍ସଟ ଆମେ ପଢ଼ିବା ପ୍ରଶ୍ନ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦଟା ଆମେ ପ୍ରଶ୍ନ ପଚାରିଲା ବେଳେ ବା କିଛି ପଚାରିଲା ବେଳେ ବ୍ୟବହାର କରୁଛେ, ସେଇଟା ହେଉଛି ଆମର ପ୍ରଶ୍ନସୂଚକ ଅବ୍ୟୟ ପଦ। ଯେମିତି କି, କ'ଣ, ତ, ଟି, ପରା, କିଆଁ, କିମ୍ପାଇ, ଏସବୁ ହେଉଛି ଗୋଟେ ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। ତୁ ପରା ପୁରୀ ଯିବୁ, ପରା ଯେଉଁ ବ୍ୟବହାର ହେଇଛି ପ୍ରଶ୍ନ ପଚାରିଲା ବେଳେ, ସେଥିପାଇଁ ଏଇଟା ହେଉଛି ଗୋଟେ ପ୍ରଶ୍ନସୂଚକ ଅବ୍ୟୟ ପଦ। ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? କ'ଣ ଯେଉଁ ବ୍ୟବହାର ହେଇଛି, ଏଇଟା ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। ତାପରେ ଆମେ ପଢ଼ିବା କ୍ରମବୋଧକ ଅବ୍ୟୟ କ'ଣ। ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ ଆମେ କ୍ରମବୋଧକ ଅବ୍ୟୟ ବୋଲି କହିବା। ଯେମିତିକି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏସବୁ ହେଉଛି ଗୋଟେ ଗୋଟେ କ୍ରମବୋଧକ ଅବ୍ୟୟ। ଜିତେନ୍ଦ୍ର ଧୀରେ ଧୀରେ ଆସୁଛି। ଏଠାରେ ଧୀରେ ଧୀରେ ଯେଉଁ ବ୍ୟବହାର ହୋଇଛି, ଏଇଟା କାର୍ଯ୍ୟର କ୍ରମକୁ ବୁଝେଇଛି। ତାମାନେ କେଉଁ ଭଳି ରୂପରେ ଆସୁଛି? ଧୀରେ ଧୀରେ ଆସୁଛି। ସେଥିପାଇଁ ଧୀରେ ଧୀରେ ହେଉଛି ଗୋଟେ କ୍ରମବୋଧକ ଅବ୍ୟୟ। ସୂର୍ଯ୍ୟ କ୍ରମେ କ୍ରମେ ଭାଲେରୀର ଆରପାରିରେ ଅସ୍ତ ଗଲେ। ଏଠାରେ କ୍ରମେ କ୍ରମେ ହେଉଛି ଗୋଟେ ଅବ୍ୟୟ ପଦ, ଯାହା କାର୍ଯ୍ୟର କ୍ରମକୁ ବୁଝାଉଛି, ସେଥିପାଇଁ କ୍ରମେ କ୍ରମେ ହେଉଛି ଗୋଟେ କ୍ରମବୋଧକ ଅବ୍ୟୟ। ତାପରେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ଯେଉଁ ଅବ୍ୟୟ ପଦଟା ଶବ୍ଦ ବା ଧ୍ୱନିକୁ ଅନୁକରଣ କରିକି ବ୍ୟବହାର କରାଯାଉଛି, ସେଟା ହେଉଛି ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ ପଦ। ଯେମିତି ମଡ଼ମଡ଼, ଧଡ଼ଧଡ଼, ଚକଚକ, ଖଡ଼ଖଡ଼, ମଟମଟ, କଟକଟ, ଫଡ଼ଫଡ଼, ଠନ ଠନ, ଝନଝନ, ଫେଁ ଫେଁ, କେଁ କେଁ, ସୁ ସୁ, କଟର କେଁ, କେଁ କଟର, ଏସବୁ ଗୋଟେ ଗୋଟେ ଶବ୍ଦ ବା ଧ୍ୱନିକୁ ବ୍ୟବହାର କରାଯାଉଛି। ସେଥିପାଇଁ ଏଇଟା କ'ଣ ନା ଶବ୍ଦାନୁକାରୀ ବା ଧ୍ୱନ୍ୟାନୁକାରୀ ଅବ୍ୟୟ ପଦ। ବନ୍ୟା ପାଣି ଘୁ ଘୁ ଶବ୍ଦ କରି ବହି ଚାଲିଛି। ଏଠାରେ ଘୁ ଘୁ ହେଉଛି ଗୋଟେ ଶବ୍ଦ ବା ଧ୍ୱନି ସୃଷ୍ଟି ହେଇଛି, ସେଥିପାଇଁ ଏଇଟାକୁ କ'ଣ କୁହାଯିବ ନା ଶବ୍ଦାନୁକାରୀ ବା ଧ୍ୱନ୍ୟାନୁକାରୀ ଅବ୍ୟୟ ପଦ। ଗଛଟା ମଡ଼ମଡ଼ କରି ଭାଙ୍ଗିଗଲା। ଏଇଟା ଗଛ ଭାଙ୍ଗିବାର ଶବ୍ଦ ଯେଉଁ ସୃଷ୍ଟି କରିଛି ମଡ଼ମଡ଼, ଏଇଟା ସେଥିପାଇଁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ସେ ଦୁଃଖରେ ଓ ଅପମାନରେ ଭୋ ଭୋ କାନ୍ଦିଲେ। ସେ ଯେଉଁ କାନ୍ଦିଲେ, କେଉଁ ଶବ୍ଦ ସୃଷ୍ଟି ହୋଇଛି ନା ଭୋ ଭୋ ଶବ୍ଦ ସୃଷ୍ଟି ହୋଇଛି, ସେଥିପାଇଁ ଭୋ ଭୋ ହେଉଛି ଗୋଟେ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ତାପରେ ଅଛି ଆମର ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କହିଲେ କ'ଣ ନା ଆମେ ଅଳଙ୍କାରର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ବାକ୍ୟରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ ଅଳଙ୍କାର ବ୍ୟବହାର କରୁଛେ। ସେମିତି ଯେଉଁ ଅବ୍ୟୟ ପଦଟା ସୌନ୍ଦର୍ଯ୍ୟ ବୃଦ୍ଧି ବା ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହାର କରୁଛେ, ସେଇଟା ହେଉଛି ଆମର ଆଳଙ୍କାରିକ ଅବ୍ୟୟ ପଦ। ଯେମିତି ତ, ଆଚ୍ଛା, ଯେ, ଟି, ମ, ପରା, ଏସବୁ ହେଉଛି ଗୋଟେ ଗୋଟେ ଆଳଙ୍କାରିକ ଅବ୍ୟୟ ପଦ। ମୋର ବାକ୍ୟଟି ଅଛି, ଗଲାଣି ତ ଗଲା କଥାରେ ସଙ୍ଗୀତ ସଙ୍ଗାତ। ଏଠାରେ ତ ଯେଉଁ ବ୍ୟବହାର ହେଇଛି, ଏକ ଆଳଙ୍କାରିକ ଅବ୍ୟୟ ଅଟେ। ତୁହି ପରା ମୋ ନୟନ ତାରା, ପରା ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟ। ତାପରେ ଆମେ ପଢ଼ିବା କ'ଣ ନା ପଦାନ୍ୱୟୀ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ସମ୍ପର୍କ ଥାଏ, ତାହାକୁ ଆମେ ପଦାନ୍ୱୟୀ ବା ପରସର୍ଗାତ୍ମକ ଅବ୍ୟୟ ବୋଲି କହିବା। ଆମ ଓଡ଼ିଆ ଭାଷାରେ ଆମେ ଯେଉଁ ବ୍ୟବହାର କରୁଛେ ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି, ଏସବୁ ହେଉଛି ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ। ଆମେ କିଛି ଉଦାହରଣ ନେଇଛେ। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ଅପେକ୍ଷା ହେଉଛି ଏଠାରେ ପଦାନ୍ୱୟୀ ଅବ୍ୟୟ। ପିତାମାତାଙ୍କ ପରି ଆଉ ସଂସାରରେ କିଏ ଅଛନ୍ତି? ପରି ହେଉଛି ପଦାନ୍ୱୟୀ ଅବ୍ୟୟ। ତୁମ ସହ ଆଉ ଜଣେ ଆସିବେ, ସହ ହେଉଛି ଗୋଟେ ପଦାନ୍ୱୟୀ ଅବ୍ୟୟ। ତାଙ୍କ ବିନା ଏ କାମ ଅଧୁରା ରହିବ, ବିନା ହେଉଛି ଏଠାରେ ଆମର ଗୋଟେ ପଦାନ୍ୱୟୀ ଅବ୍ୟୟ ପଦ। ନେକ୍ସଟ, ପଦବିକାରୀ ବା ନିରର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥର ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ଆମେ ପଦବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କହିବା। ଯେମିତି ଫମି, ଝିଲା, ବାକର, ବାକିରି, ଷାଠ, କଟା, ହକା, ହାକରା, ବଛି, ରୋଇ, ଗଣ୍ଡା, ଫଛ, ଏସବୁ ଯେଉଁ ଅବ୍ୟୟ ପଦ, ଏଗୁଡ଼ିକର କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ ଏବଂ ଏହାକୁ ଆମେ ଅବ୍ୟୟ ପଦ ରୂପରେ ବ୍ୟବହାର କରୁଛେ। ସେଥିପାଇଁ ଏଗୁଡ଼ିକ ଗୋଟିଏ ଗୋଟିଏ ପଦବିକାରୀ ବା ନିରର୍ଥକ ଅବ୍ୟୟ ପଦ ଅଟେ।
ତୁମର ଏ ଜମି ଫମି କଥା ମୁଁ ବୁଝିପାରିବିନି। ଏଠାରେ ଯେଉଁ ବ୍ୟବହାର ହୋଇଛି ଫମି, ଏହା ହେଉଛି ଗୋଟେ ନିରର୍ଥକ ଅବ୍ୟୟ ପଦ, କାରଣ ଏହା କିଛି ଅର୍ଥ ଦେଉନାହିଁ। କିନ୍ତୁ ଜମି ଫମି ଆମେ ଯେତେବେଳେ କହୁଛେ, ଏହା କେବଳ ଜମିକୁ ବୁଝାଉଛି। ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି। ଚାକର କହିଲେ ଆମେ କିଛି ଅର୍ଥ ପ୍ରକାଶ କରୁଛି, କିନ୍ତୁ ବାକରର ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ସେଥିପାଇଁ ବାକର ହେଉଛି ଗୋଟେ ନିରର୍ଥକ ଅବ୍ୟୟ ପଦ। ସେଭଳି ଭାବରେ ଆମେ ବ୍ୟବହାର କରୁଛେ ଗଛ ଫଛ, ମାଛ ଫାଛ, ପାପ ପୁଣ୍ୟ, ଭଲ ମନ୍ଦ, ଘର ବାଡ଼ି, ଧନ ଦୌଲତ, ଟଙ୍କା ପଇସା, ଏସବୁ କ୍ଷେତ୍ରରେ ଆମେ ଯେଉଁ ଅବ୍ୟୟ ପଦ ବ୍ୟବହାର କରୁଛେ, ତାହାକୁ ଆମେ କ'ଣ କହିବା ନା ପଦବିକାରୀ ବା ନିରର୍ଥକ ଅବ୍ୟୟ ପଦ। ଲାଷ୍ଟ ଅଛି ଆମର ଉପସର୍ଗ ଅବ୍ୟୟ। ଆମ ଓଡ଼ିଆ ଭାଷାରେ ଆମେ ଜାଣିଛେ ସାଧାରଣତଃ 20ଟି ଉପସର୍ଗ ଅଛି, ଯେମିତି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବା, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ, ଆ। ଏଇସବୁ ହେଉଛି ଗୋଟେ ଗୋଟେ ଉପସର୍ଗ। ଏହାକୁ ଆମେ ଯେତେବେଳେ ଅବ୍ୟୟ କ୍ଷେତ୍ରରେ ବ୍ୟବହାର କରିବା, ତାହାକୁ ଆମେ ଉପସର୍ଗ ଅବ୍ୟୟ ବୋଲି କହିବା। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାପଦକୁ ପଢ଼ିବା। Thank you for your love and support. Thank you to all.